ଉପରେ ଉପରେ ସମସ୍ତେ ଭଲ ପାଇବା ଦେଖାନ୍ତି, କିନ୍ତୁ ଭିତରେ ଭିତରେ ନିଜ ସ୍ୱାର୍ଥ ଖୋଜନ୍ତି। ଭଲ ଲୋକଙ୍କ ସଂସ୍ପର୍ଶରେ ରୁହନ୍ତୁ। ଆପଣ ଯଦି କେବେ ପଥଭ୍ରଷ୍ଟ ହେବେ, ସେମାନେ ସଠିକ୍ ସମୟରେ ଉପଯୁକ୍ତ ପରାମର୍ଶ ଦେବେ। ଜୀବନରେ ବେଶୀ ଟେନସନ୍ ନେବେ ନାହିଁ, ଯାହା ହେବା କଥା ହେବ। ଆଉ ଏହା ବି ମନେ ରଖିବେ, ଯାହା ହୁଏ ସବୁବେଳେ ଭଲ ପାଇଁ ହୁଏ। ଗୁରୁ ଗୁରୁଜନ ଅଲୋଡ଼ା ପଡ଼ିଲେ ତାଙ୍କ ଉପଦେଶ ବୃଥା। ହିଂସା ଅହଙ୍କାରେ ଚାଲିଛି ସଂସାର, ଶୁଣି ହୁଏ ମୁଣ୍ଡ ବ୍ୟଥା। ଯଦି ଆପଣ ଜୀବନ ରାସ୍ତାରେ ଥକି ଯାଉଛନ୍ତି, ତାହେଲେ ବିଶ୍ରାମ ନେବା ଶିଖନ୍ତୁ, ହାରିବା ନୁହେଁ। ସତ କଥା କହିଲେ ଯଦି ଆପଣାର ଲୋକ ପର ହୋଇଯାଆନ୍ତି, ତେବେ ବି ତୁମେ ସତ କଥା କୁହ, କାରଣ କାହା ପାଖରେ ପର ହେଲେ ବି ସୃଷ୍ଟିକର୍ତ୍ତାଙ୍କ ପାଖରେ ତୁମେ ପ୍ରିୟ ହେବ। ଖାଲି ପକେଟ ଯେମିତି ଦୁନିଆ ଚିହ୍ନେଇ ଦିଏ, ସେମିତି ଖରାପ ସମୟ ମଣିଷ ଚିହ୍ନେଇ ଦିଏ। ସବୁଠାରୁ ଭଲ ଔଷଧ ହସିବା, ସବୁଠୁ ବଡ଼ ସମ୍ପତ୍ତି ବୁଦ୍ଧି, ସବୁଠୁ ବଡ଼ ସୁଖ ଦାନ, ସବୁଠୁ ବଡ଼ ଅସ୍ତ୍ର ଧୈର୍ଯ୍ୟ, ସବୁଠୁ ସୁନ୍ଦର ଭାବ ବିନୟ, ସବୁଠୁ ସୁନ୍ଦର ସୁରକ୍ଷା ମା କୋଳ। ସତ୍ୟ ପଥରେ ଅସୁବିଧା ଅଛି, କିନ୍ତୁ ପରାଜୟ ନାହିଁ। ମିଥ୍ୟା ପଥରେ ସୁବିଧା ଅଛି, କିନ୍ତୁ ଆତ୍ମତୃପ୍ତି ନାହିଁ। ଆଉ ଯେଉଁଠି ଆତ୍ମତୃପ୍ତି ନାହିଁ, ସେଇଠି ବିଜୟର କୌଣସି ମୂଲ୍ୟ ନାହିଁ। ନିଜ ମନ ଅପେକ୍ଷା ନିଜ ହୃଦୟର କଥା ଶୁଣନ୍ତୁ, କାରଣ ମନ ତ ନିଜ ସ୍ୱାର୍ଥ ପାଇଁ କିଛି ବି ଖରାପ କାମ କରିପାରେ, କିନ୍ତୁ ବିବେକ କେବେ ନିଜ ସ୍ୱାର୍ଥ ଓ ଅନ୍ୟାୟ ପାଇଁ ପରାମର୍ଶ ଦେବ ନାହିଁ। ଶ୍ରଦ୍ଧାରୁ ଜ୍ଞାନ, ନମ୍ରତାରୁ ମାନ ଆଉ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ହେଲେ ଯେତେବେଳେ ଏଇ ତିନୋଟି ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ଧନ ନାହିଁ ଯେବେ ମନ ନାହିଁ କେବେ ମିଳିବନି ସମ୍ମାନ। ଯେତେ ଆପଣାର ହେଲେ ହେଁ ସଂସାର ନିର୍ଧନ ସଦା ନଗଣ୍ୟ। କିଛି ଲୋକଙ୍କର କଥାର ଆଘାତ ଏତେ ବେଶୀ ହୁଏ ଯେ ନ ଚାହିଁଲେ ବି ଆଖିରେ ଲୁହ ଆସିଯାଏ।